କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କଠାରେ ମା ନୀଳିମାରାଣୀ ସାମନ୍ତଙ୍କ ଅଷ୍ଟମ ଶ୍ରାଦ୍ଧ ବାର୍ଷିକ ପାଳିତ। ନୀଳିମାରାଣୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସ୍ୱର୍ଗତ ରତ୍ନଗର୍ଭା ମା ନୀଳିମାରାଣୀଙ୍କ ଅଷ୍ଟମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କିଟ୍, କିସ୍, କିମ୍ସ ଓ ସ୍ମାର୍ଟ ଗ୍ରାମ କଲରାବାଙ୍କର ପ୍ରାଣ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ମା ନୀଳିମାରାଣୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଲରାବାଙ୍କ ସ୍କୁଲର ଚେୟାରପର୍ସନ ତଥା କାଦମ୍ବିନୀ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ନୀଳିମାରାଣୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ଅଧ୍ୟକ୍ଷ ଅନ୍ତର୍ଯାମୀ ସାମନ୍ତ, ଆଗାମୀ ଓଡ଼ିଶା ପ୍ରତିଷ୍ଠାତା ବିଜୟ କୁମାର ସ୍ୱାଇଁ, ଗ୍ରାମ କମିଟି ସଭାପତି ଅଞ୍ଜନ କୁମାର ସାମନ୍ତ, ସ୍କୁଲ ଉପଦେଷ୍ଟା ନାରାୟଣ ପରିଡ଼ା, ନୀଳିମାରାଣୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ସିଇଓ ଦୁର୍ଗାଚରଣ ସାମନ୍ତ ପ୍ରମୁଖ ଯୋଗଦେଇ ମା ନୀଳିମାରାଣୀଙ୍କ ଜୀବନଚର୍ଯ୍ୟା ଉପରେ ଆଲୋକପାତ କରିଥିଲେ। ମା ନୀଳିମାରାଣୀଙ୍କ କଲରାବାଙ୍କ ଗ୍ରାମ ପ୍ରତି ଅବଦାନକୁ କେହି ବି ଭୁଲିପାରିବେ ନାହିଁ ବୋଲି କହିଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏଥିରେ ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ, ଗ୍ରାମବାସୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ମା ନୀଳିମାରାଣୀଙ୍କର ଅଷ୍ଟମ ଶ୍ରାଦ୍ଧ ଦିବସ। ମା ନୀଳିମାରାଣୀ ଥିଲେ ଆମର ଏଇ ଅଞ୍ଚଳର ଜଣେ ପ୍ରତିଷ୍ଠିତା ମହିଳା। ତାଙ୍କରି ତତ୍ତ୍ୱାବଧାନରେ ଆମର ଏଇ ଗାଁଟି ଆଜି ସ୍ମାର୍ଟ ଭିଲେଜରେ ପରିଣତ ହେଇଛି, ଯେଉଁଥିପାଇଁ କି ତାଙ୍କର ସୁଯୋଗ୍ୟ ପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରଚେଷ୍ଟା ସର୍ବଯୋଗ୍ୟ। ତାଙ୍କରି ସମସ୍ତ ଚେଷ୍ଟା ଫଳରେ ଆଜି ଆମର ଏ ଅଞ୍ଚଳଟି ସୁନାର ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପୂଜ୍ୟା ନୀଳିମାରାଣୀ ଦେବୀ ଥିଲେ ତ୍ୟାଗ ଓ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଏବଂ ନୀଳିମାରାଣୀ ସାମନ୍ତ ତାଙ୍କର ପୁତ୍ର, ସୁପୁତ୍ର ହେଉଛନ୍ତି ବିଶ୍ୱ ବିଦିତ ପ୍ରଫେସର ଅଚ୍ୟୁତ ସାମନ୍ତ ଯେ। ଏବଂ ଆଜି ବିଶ୍ୱରେ ଯଦି ଦେଖିବାକୁ ମିଳେ, ଦେଖିବା ଏ ବିଶ୍ୱରେ ଏଭଳି ମା ନାହାନ୍ତି ଯିଏ ଯାହାର ପୁତ୍ର ଏହି ସ୍ତରରେ ପହଞ୍ଚିଲା ପରେ ସେ ପୁତ୍ରକୁ କେବେ କହିନାହାନ୍ତି ମୋତେ ଧନ ଦେ, ଜନ ଦେ, ସୁନା ଦେ, କୋଠା ବାଡ଼ି ଇତ୍ୟାଦି ପାଇଁ କେବେ କହିନାହାନ୍ତି। ଏବଂ ସେ କେବଳ କହିଛନ୍ତି, ମୋ ଗାଁଟିକୁ ଏଇ ଅଖ୍ୟାତ ପଲ୍ଲୀ କଲରାବାଙ୍କକୁ ତୁ ସ୍ମାର୍ଟ ଗ୍ରାମ କର।
ଆଉ ଆମର ଆଜି ମାଆଙ୍କର, ନୀଳିମାରାଣୀ ମାଆଙ୍କର ଆଜି ଅଷ୍ଟମ ଶ୍ରାଦ୍ଧବାର୍ଷିକ। ଏହି ଶ୍ରାଦ୍ଧବାର୍ଷିକ ଯେ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଉଛି ଏବଂ ଏଥିରେ ଭାଗ ନେବା ପାଇଁ ତାଙ୍କର ପୁତ୍ର, ସୁଜ୍ଞତମ ପୁତ୍ର, ଆମର ପ୍ରିୟ ସାର୍ ଡକ୍ଟର ଅଚ୍ୟୁତ ସାର୍ ଆସିଥିଲେ ଏବଂ ମ୍ୟାଡ଼ାମ୍ ଇତି ମ୍ୟାମ୍ ବି ଅଛନ୍ତି ଏବଂ ଖୁବ୍ ଭଲ ଭାବେ ୟାକୁ ପାଳନ କରାଯାଉଛି। ତାଙ୍କର ଚିନ୍ତାଧାରାଟାକୁ ଆମେ ମନେ ପକାଉଛୁ, ଯାହା ସେ କରୁଥିଲେ। ସେ ପ୍ରକୃତ ଏ ସମସ୍ତ ଜିନିଷ କଲରାବାଙ୍କର ସେ ଥିଲେ ପ୍ରତିଷ୍ଠାତା। କଲରାବାଙ୍କ ହାଇସ୍କୁଲ, କଲରାବାଙ୍କ ଇଂଲିଶ ମିଡ଼ିୟମ୍ ସ୍କୁଲ, ତାଙ୍କର ଯେଉଁ ମନ୍ଦିର, ସବୁ ଯାକର ସେ ଥିଲେ ପ୍ରତିଷ୍ଠାତା। ସବୁଦିନ 4ଟା ବେଳକୁ ସେ ନିଜେ ଖଣ୍ଡେ ବାଡ଼ି ଧରିକିରି ଆସି ସମସ୍ତ ଜିନିଷ ତଦାରଖ କରୁଥିଲେ। ତାଙ୍କର ଯେଉଁ ଉଦ୍ଦେଶ୍ୟ, ତାଙ୍କର ଯେଉଁ ଆମ ଆଡ଼ଭାଇସ୍, ଆମେ ତାକୁ ଏତେ ମନେ ପକାଉଛୁ ଯେ କହିହେବ ନାହିଁ।